ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ସେହିପରି ସ୍ୱର୍ଗତ ଶ୍ରୀନିବାସ ଆମ ନାରୀମାନଙ୍କ ପାଇଁ ଏକ ପ୍ରକାର ପଞ୍ଚଦେବ ବନ୍ଦନା ଲେଖି ଯାଇଛନ୍ତି ଲୋ ବୋଉ। ଗଜାନନ ବୁଝ ଗୁହାରି ହୋଇଣ ଅନୁରାଗ ତୁମ ବିଦ୍ୟା ପରାଗ। ଗୌରୀ ଦେବୀଙ୍କ ନନ୍ଦନା ହେ ପୂଜା ପାଞ୍ଚ ଆଗ। ନାରାୟଣ ଘେନ ବନ୍ଦନା ହେ ପ୍ରଭୁ କାଳିଆ କାହ୍ନା ନମ ବ୍ରଜ ଅଙ୍ଗନା। ନାଶ କର ଆମ୍ଭ ଦୁରିତ ହେ ଜଗତେ ଉଡ଼େ ବାନା। ରୁଦ୍ରଦେବ ତବ ମହିମା ହେ ଜଗତେ ମହାମେରୁ ବିଶେ ଅତି ସୁଚାରୁ। ସୁଚିତରେ ବର ଦିଅନ୍ତୁ ହେ ଆସି କୈଳାସ ପୁରୁ। ଅମ୍ବିକା ମାତାକୁ ବନ୍ଦୁଛୁ ଗୋ ମାତା ହୁଅ ସଦୟା ଘେନ ଆମ୍ଭ ବିନୟ। ଅପର୍ଣ୍ଣା ପାର୍ବତୀ ବୋଲାଅ ଆମ୍ଭକୁ ବର ଦିଅ। ଭାସ୍କର ଘେନନ୍ତୁ ଗୁହାରି ପୂର୍ବ ଦିଗରେ ଉଭା ଆକାଶେ ପାଏ ଶୋଭା। ଭାଲକି ସିନ୍ଦୁର ସୁପ୍ରଭାଗ ଦେଖିଣ ମନ ଲୋଭା। ଆଜି ଆମ୍ଭେମାନେ ଗାଇବୁ ଗୋ କୃଷ୍ଣଙ୍କ ବାଲଲୀଳା ପ୍ରେମର ହୋଇ ଭୋଳା। କହେ ଶ୍ରୀନିବାସ ପଣ୍ଡିତ ହେ ଦୋଷ କ୍ଷମିଲେ। ସଖିଲୋ ଆଜି ମଥୁରା ହାଟ ସଖିଲୋ। ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ନକର ମଠ ସଖିଲୋ, ଆଜି ମଥୁରା ହାଟ ସଖିଲୋ। ଶୁଣ ହେ ସୁଜ୍ଞାନୀ ଜନ, ସୁଜନ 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 ସୁଜନ, ହରିବଂଶ ନାମ କେହି, ହରିବଂଶ ନାମ କେହି କରିବ ଗାୟନ। ବସିଣ ଶୁଣିବେ ମୋର ବିଜ୍ଞାନୀ ପ୍ରବର ବଉଳେଲ ବିଜ୍ଞାନୀ ପ୍ରବର। ଗୋପରୁ ଗୋପିକା ଆଜି ଯିବେ ମଧୁପୁର। ଆଲେ ବଉଳ, ଆଜି ପରା ମଥୁରା ହାଟ।
କଣ ତମେ ସତ କହୁଛ?
କିଛି ମନେ ଆଜି ପରା ବଉଳ ମଥୁରା ହାଟ, ବଉଳ ମଥୁରା ହାଟ। ହାଟକୁ ଯିବା ପାଇଁ କର ଚାଲ। ଆଲେ ବଉଳ, ହାଟକୁ ଯିବା ଯେ, ତମର କଣ ସବୁ ନିତ୍ୟକର୍ମ ସରିଲାଣି?
କଣ କିଲୋ ରାଇ? ହଁ। କିଛି ସରିନି ଲୋ ବଉଳ।
ଆଲୋ, କାହିଁକି କାଳ ବିଳମ୍ବ କରୁଛ ଲୋ ବଉଳ?
ନିତ୍ୟକର୍ମ ସବୁ ସାରିକି ମୁଁ କହିଥିଲି 12 ମିନିଟ ମଧ୍ୟରେ ଆସିକି ମଞ୍ଚରେ ଯେମିତି ପ୍ରବେଶ ହେବେ।
ଠିକ ଅଛି।
ଦଧି ମନ୍ଥନ, ଗାଧୋଇ ଯିବା, ବେଶ ପୋଷାକ ଗୁଡାକ ପେଣ୍ଟିଂ ରୁମରେ ସାରିକି ଆସିଛନ୍ତି।
ଏ ଆସ ଆସ ଗୋପର ବାଲା, ଦେଖ ବେଲ ଉଚ୍ଚର ହେଲା। ଆଗ ମଥୁରାକୁ ଯିବା ନବ ଚଲା। ଏ ବେଲ ଉଚ୍ଚର ହେଲା। ଆସ ଗୋପର ବାଲା, ଆସ ଆସ ଗୋପର ବାଲା, ଦେଖ ବେଲ ଉଚ୍ଚର ହେଲା। ଆସ ଆସ ଗୋପର ବାଲା, ଦେଖ ବେଲ ଉଚ୍ଚର ହେଲା। ମଥୁରାକୁ ଯିବା ନବ ଚଲା। ନବ ଚଳିଲା, ବେଲ ଉଚ୍ଚର ହେଲା। ଏ ଆସ ନବ ଚଲା, ବେଲ ଉଚ୍ଚର ହେଲା। ଆଉ ସର୍ବ ଗୋପ ଗଇ ପସରା ମୁଣ୍ଡାଇ ଗୋପ ଦାଣ୍ଡେ ଚାଲୁଛନ୍ତି। ହଂସ ଗତି ପରି ଚାଲି ସେ କରିଣ ପହଞ୍ଚି ଯମୁନା ଗତି ବଉଳେଲା ବାଉଳେଲା। ଏକି ବିପରୀତ ରୀତି ସଙ୍ଗା ତେଲ ସଙ୍ଗା ତେଲ। ହଁ ଗୋରାଇ, ହଁ ଗୋରାଇ, ଦେଖିଲ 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 ଦେଖିଲ, କେମିତି ଯମୁନା ନଦୀ କର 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 ବହି ଯାଉଛି ବଉଳ, ସତରେ ହରି ଲାଗୁଛି ବଉଳ। ଏମିତି ବଢି ତମେ ତାହେଲେ ଆଗ କେବେ ଦେଖିଥିଲ?
ଦେଖିନଥିଲି ଲୋ।
କାହିଁକି ଯମୁନାଟା ନୀତି ବଢି ଯାଉଛି ବଉଳ?
ରାଇ, ଯମୁନା ବଢିଛି ମାନେ ନାଉରୀ ଘର ପୁଅ ନିଶ୍ଚୟ ଥିବ ଲୋ।
ସତ କହିଛ ବଉଳ?
ଡାକିବ, ସେ ନାଉରୀ ପୁଅ ନାବ ଏ କୂଳକୁ ଆଣିବ।
ତାକୁ ଡାକ ଦିଅ ବଉଳ।
ଆରେ ନାଉରୀ ଘର ପୁଅ।
କେଉଟର ପୁଅ?
ଆଲେ ବଉଳ, ଏମିତି ଡାକିଲେ ସେ କଣ ତମ ଡାକ ଶୁଣିବ? ଆଉ ତାକୁ ଭଲ କରି ଡାକିବାକୁ ହବ ବଉଳ। ତମେ ଡାକଲ ବଉଳ।
ଆରେ ମୋର ନବ ବାହୁଥିବା ନାଉରୀ ଭାଇ।
ହ୍ୟାଲୋ। ଗୋପୀମାନେ ଏମିତି ଡାକିଲେ ଦିବର ପୁଅକୁ କର୍ଣ୍ଣପାତ ହବନି। ତାଳ ହବ, ସ୍ୱର ହବ ଠୁମ୍ପା, ତାଳ ହବ ଆଠ ତାଳି। ଆରମ୍ଭ କର।
ବାଜା ବାଜିବ ଧିନାକିଡ଼ି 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 ତାକ ଧିନାକିଡ଼ି ଧିନାକ ନାକିଡ଼ି ତାକ ଧିନାକିଡ଼ି ତା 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 ତାର ଖିଟି ତା ବାଜା ହବ ହେଲା।
ଆଣ ଗୋ, ନାବ ଆଣ ଗୋ, ଧିନାକି ଧିନାକି। ନଦୀ ଘାଟ ଡାକୁଅଛୁ ଗୋପପୁରୀ ଗଣ, ନାବ ଆଣ ଗୋ, ନାବ ଆଣ ଗୋ। ପାର କରିଦେଲେ ଯିବୁ ଗୋପପୁର, ନାବ ଆଣ ଗୋ, ନାବ ଆଣ ଗୋ। ମୁଣ୍ଡରେ ପସରା ଆମ ଭଳି ଭଳି ଧରି। ରାଧା ସଙ୍ଗେ ଡାକୁଛନ୍ତି ଗୋପପୁର ଗୋରୀ। ମୁଣ୍ଡରେ ପସରା ଆମ ଭଳି ଭଳି ଭଳି। ନଦୀ ଘାଟେ ଡାକୁଛନ୍ତି ଗୋପପୁର ବାଳି। ନାବ ଆଣ ଗୋ, ନାବ ଆଣ ଗୋ। ନଦୀ ଘାଟ ଡାକୁଅଛୁ ଆମ୍ଭେ ଗୋପୀଗଣ, ନାବ ଆଣ ଗୋ, ଆଣ ଗୋ। ନଦୀ ଘାଟ ଡାକୁଅଛୁ ସର୍ବ ଗୋପୀଗଣ ଗୋ, ଆଣ ଗୋ, ଆଣ ଗୋ। ନାବ ବାହି ଆଣ ନାଉରି ଭାଇ, ନଦୀ ଘାଟ ଡାକୁ ଗୋପର ଗୋଇ, ନାବ ବାହି ଆଣ ନାଉରି ଭାଇ। ଆଲେ ବୋଲ, ଏମିତି ଜଣ ଜଣ କରି ଡାକିଲେ ଆମ ଡାକ ସେ ଜମା କର୍ଣ୍ଣପାତ କରୁନି।
ଚାଲ, ସମସ୍ତେ ଏକ ସ୍ୱର ଡାକିବା।
ନାବ ଆଣ ଆଣ ନାବିକ, ଘାଟରେ ଗୋପୀଏ ଦେଉଛୁ ଡାକ। ନାବ ଆଣ ଆଣ ନାବିକ। ସର୍ବ ଗୋପ ଗାଇ ଗୋରା ସାନୁ ଗାଇ।
ବୀରୁ ନାବିକ, ବୀରୁ ନାବିକ ମଞ୍ଚକୁ ଆସନ୍ତୁ।
ସର୍ବ ଗୋପ ଗାଇ ଗୋରା ସାନୁ ଗାଇ। ନଦୀ ଘାଟେ ଡାକ ଦେଉଛୁ ତାଇ, ନାବ ଆଣ ନାଉରି ଭାଇ। ଡାକି ଡାକି ଗଲୁଣି ଥକି ଗୋ, ଆମ୍ଭ ଡାକ ଶୁଭୁ ନାହିଁ କି? ନ ରଖିବୁ ବାକି ଆସ ତୋଳିକି। ମୂଲ୍ୟ ବରତନ ଦେବୁ ଅଧିକା, ନାବ ଆଣ ଆଣ ନାବିକ।